ଏବେ ସନ୍ଧ୍ୟା ହେଇଗଲାନି, ମୁଁ ଶୋଇପଡ଼ିଥିଲି। ଏବେ ଖାଇକି ବହୁତ ଟାଇଟ୍ ଲାଗିଲା, ଶୋଇଯାଇଥିଲି। ଉଠିକି ଦେଖିଲା ବେଳକୁ ସନ୍ଧ୍ୟା ହେଇଛି। ମୋ ଝିଅ ଆସିକି ଟ୍ୟୁସନ୍ରୁ ସେ ଧୂପ ଦେଇଦେଲାନି। ସେ ସବୁଦିନ କହିବ, ମମି ମୁଁ ଧୂପ ଦେବି ସନ୍ଧ୍ୟା ଟାଇମ୍ ହେଲା ମାନେ। ସକାଳେ କରିପାରେନି, ସ୍କୁଲ ଯାଏ, ସେଥିପାଇଁ ସନ୍ଧ୍ୟାରେ ସେ ସନ୍ଧ୍ୟା ଦେବା ପାଇଁ ଆଗ୍ରହ, ସବୁବେଳେ ଧୂପ ଦିଏ ସେ ସନ୍ଧ୍ୟା ଟାଇମ୍ ହେଲେ। ଏଇ ପୂଜା କରୁଛି। ମୁଁ ଯେତେବେଳେ ବି ଯଦି ଆଗରେ ଧୂପ ଦେଇଦେବି, ସେ ଯାଇକି ପଛରେ ହେଲେ ବି କହିବ, ମୁଁ ମମି ମୁଁ ଦେବି ଧୂପ। ସିଏ ପୁଣି ଯାଇକି ଆଉ ଥରେ ଦେଉଥିବ। ଆଜି ମାଛକୁ ଖାଇବାକୁ ଦେଉଛି ମୋ ଝିଅ। ମାଛ ରଖିଲେ ଘରେ ଭଲ, ଶୁଭ ହେଇଥାଏ, ଆଉ ସେଥିପାଇଁ ମୁଁ ମାଛ ରଖିଛି। ମାଛ ସବୁ ବଡ଼ ବଡ଼ ହେଇଗଲେନି। ଏ ଦେଖନ୍ତୁ, ମାଛ ସବୁ ବଡ଼ ହେଇଗଲେନି। ପୁରା ଛୋଟ ଛୋଟ ଥିଲେ ମାଛ, ଏବେ ବଡ଼ ହେଇଯାଇଛନ୍ତି। ଏବେ ମୁଁ ତ ଘରେ ପୂଜା କରିପାରିଲିନି, ମୋ ଝିଅ ଦେଇଦେଇଛି ଧୂପ। ଏବେ ମୁଁ ଆମ ଘର ତଳ ମନ୍ଦିର ଅଛି, ସେଠି ଗୋଟେ ମନ୍ଦିର ଅଛି, ରାମ ମନ୍ଦିରରେ, ଘର ହିଁ ମନ୍ଦିର। ମୁଁ ସବୁଦିନ ଯାଇକି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି। ଏ ଆମେ ତଳକୁ ଏବେ ଓହ୍ଲେଇଲି, ଏବେ ମୁଁ ଯାଉଛି ମନ୍ଦିର, ଆପଣମାନେ ଦେଖିବେ। ଏଇ ପହଞ୍ଚିଗଲି, ପାଖରେ ପୁରା ତଳେ ମନ୍ଦିର। ଏଇଠି ମନ୍ଦିରରେ ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ ମିଳିବ, ଆରତି ଦେବେ। ଆଜି ନନା ଆସିନାହାନ୍ତି, ମା ବୋଧେ ଏଠି ପୂଜା କରୁଛନ୍ତି। ଆଉ ଦେଖନ୍ତୁ ସମସ୍ତେ, ମା ଚାଲି ପାରୁନାହାନ୍ତି, ଏଇ ଅବସ୍ଥାରେ ମନ୍ଦିରକୁ ଆସିକି ଘର ପୂଜା ସାରିକି ମନ୍ଦିର କାମ ସବୁ ସାରିକି ଆସିଛନ୍ତି। ସେ ଗୋଡ଼ ବି ତାଙ୍କର ପ୍ରୋବ୍ଲେମ୍, ଏଇ ଗୋଡ଼ରେ ସିଏ ସବୁ କାମ କରୁଛନ୍ତି। ପ୍ରଭୁ ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ସମସ୍ତେ ଏଠି ଆସି ଦର୍ଶନ କରନ୍ତି ସକାଳ ସନ୍ଧ୍ୟା ଟାଇମ୍ରେ, ବହୁତ ହିଁ ଭଲ ଲାଗିବ। ଆଉ ଇଏ ମା ଏତେ ବଡ଼ ଘରରେ କାମ ସାରିକି, ମନ୍ଦିର କାମ ସାରିକି ଏଠି ଟାଇମ୍ ଦେଉଛନ୍ତି, ମନ୍ଦିର ପୂଜା ସାରୁଛନ୍ତି, ସାରିକି ଘରକୁ ଯାଉଛନ୍ତି। କେତେବେଳେ କ'ଣ ଖାଉଛନ୍ତି ନିଜେ ବି ଠିକ୍ ନାହିଁ। ଆଉ ଏତେ ବଡ଼ ଘର ପୁରା ଆମେ ଅଛୁ, ଆମ ଦାୟିତ୍ୱ ନେଇକି, ମନ୍ଦିର ମାନେ ଦାୟିତ୍ୱ ନେଇକି ବହୁତ ମାନେ ଏଇ ବୟସରେ ବି ଏତିକି କାମ କରୁଛନ୍ତି। ତାଙ୍କ ଗୋଡ଼ ଠିକ୍ ନାହିଁ, ଆକ୍ସିଡେଣ୍ଟରେ ବି ଗୋଡ଼ ଇଏ ହେଇଥିଲା ଆଉ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଏଇ ବୟସରେ ବି ସିଏ ମନ୍ଦିରରେ ଆସିକି ଦିନ ବିତଉଛନ୍ତି। ସେ ତାଙ୍କ ମନ୍ଦିରରେ ଦିନ ରାତି ଆସିକି ପୂଜା ନନାଙ୍କ ସହିତ କରୁଛନ୍ତି। ମା ନନା ଯେତିକି ଜାଣିନଥିବେ ମନ୍ତ୍ର ପାଠ, ମା ସେତିକି ଜାଣିଛନ୍ତି ମନ୍ତ୍ର ପାଠ। ମା ବହୁତ ବି ଭଲ। ମା ଟିକେ କହିଲେ ଟିକେ।
କ'ଣ କି ମନ୍ତ୍ର କହିବି କହ?
ଯାହା ହେଲେ ବି ଗୋଟେ ମନ୍ତ୍ର ପାଠ କରନ୍ତୁ।
ଶ୍ୟାମଳ କୋମଲାଙ୍ଗं ସୀତା ସମାରୋପପୀତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥनं। ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥ କରୁଣାକରं ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସ୍କନ୍ଦ ଦଶରଥ ତନୟं ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବ ରାବଣାରି। ଦକ୍ଷିଣେ ଲକ୍ଷ୍ମଣ ଫଣୀ ବାମ ତ ଜାନକୀ ଶୋଭା ପୁରତ ମାରୁତି ତସ୍ୟନ୍ତୁ ନମାମି ରଘୁତନୟं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ରଘୁନାଥାୟ ସୀତୟା ପତୟେ ନମୋ। ହେଲା।
ଦେଖିଲେ, ମା ବହୁତ ହିଁ ବଢ଼ିଆ ଶ୍ଲୋକ ପାଠ ଜାଣିଛନ୍ତି। ନନା ଯେତିକି ଜାଣିନାହାନ୍ତି ଏଠି ମନ୍ଦିରରେ, ମା ସେତିକି ଜାଣିଛନ୍ତି। ଆଉ ମା ବି ଏଠି ପୂଜା କରିଦେଉଛନ୍ତି। ଯେଉଁଦିନ ନନା ଆସିନଥିବେ, କିଛି କାମ ପଡ଼ିଯାଇଥିବ, ସେ ନିଜେ ହିଁ ପୂଜା କରିଦିଅନ୍ତି। ଆଉ ନନା ଏଠି ତାଙ୍କୁ ବି ଘର ଦେଇଛନ୍ତି ନନାଙ୍କୁ ରହିବା ପାଇଁ। ନନା ଏଠି ରହୁଛନ୍ତି, ପୂଜା କରୁଛନ୍ତି। ଆଉ ନନାଙ୍କ ସହିତ ବି ମୁଁ ଭେଟ କରିଦେବି। ନନା ଏବେ ଆସିନାହାନ୍ତି ମନ୍ଦିରକୁ ଆରତୀ ଦେବା ପାଇଁ। ନନା ଆସିଲେ ମୁଁ ଆପଣଙ୍କୁ ଭେଟେଇବି। ଏବେ ଆରତୀ ଆମର ଷ୍ଟାର୍ଟ ହେଲା।
ଏବେ ଆରତୀ ଲାଗିଲା।
ॐ शान्तं कारकभुजगशयनं पद्मनाभसुरेशं विश्वाधारं गगनसदृशं मेघवर्णं शुभाङ्गं चक्रणिकान्तं कमलनयनं योगविध्यानगम्यं वन्दे विष्णु भवभयहरं सर्वलोकनाथनं। वन्दे धूमावति सद्गुरुवन्दे जगत्कारणं वन्दे पुनगभूषणं वन्दे मूलाधारकटीनं वन्दे सूर्यशशाङ्कं। माता पिता तुम मेरे, शरण गहो किसकी, स्वामी शरण गहो किसकी, तुम बिना और दूजा आस करो किसकी। ओम जय जगदीश हरे, तुम पूर्ण परमात्मा तुम्हें कौशल चंद्र दशरथ नंदन शिर मुकुट कुंडल तिलक चारु।
ରାମ ନାମ ଲେଖିଲି।
ଲକ୍ଷେ ରାମ ରାମ ଲେଖି ସାରିଲେନି ଆପଣ? ବାବାରେ, ଆଉ ଏବେ କ'ଣ ଲେଖୁଛ?
ଏବେ ଲେଖୁଛି ସୀତାରାମ। ଖାଲି ରାମ ରାମ ଲେଖିଲି ଲକ୍ଷେ। ଏବେ ଲେଖୁଛି ଶ୍ରୀଙ୍କ ସାଙ୍ଗରେ ସୀତାରାମ, ସୀତାରାମ, ସୀତାରାମ। ଖାଲି ରାମ ରାମ ଲେଖୁଛି।
ତାପରେ କ'ଣ କରିବେ ଏଇଟା?
ହବ କ'ଣ, ମତେ କହିଲେ ମୋ ନାଁ ଲେଖୁ, ମୁଁ ଲେଖୁଛି ଆଉ।
ବସିକି ସବୁଦିନ ନା?
ହଁ।
ସବୁଦିନ କ'ଣ, ଡାଇରିଟା ପୁରିବା ଯାଏଁ ଲେଖୁଥିବି, ତାହେଲେ ସରିଗଲା। ଆଉ କ'ଣ, ଏଇ ଡାଇରିଟା ଯୁଗ ଯୁଗ ପାଇଁ ରହିବ। ମୋ ପୁଅକୁ ମୁଁ କାହାକୁ ଦେବୁନି, ଏଇଟା ବାଇଣ୍ଡିଂ କରି ରଖିଦେବୁ। ମୋ ଅକ୍ଷରଟା ଥିବ, ମୁଁ କାଲି ଚାଲିଯିବି, କ'ଣ ରହିବ କି? ସବୁଦିନ ଲେଖିକି ତ ରହିବ ନା। ମୋ ପୁଅ ପଢ଼ିବ କି ମୋ ନାତି ପଢ଼ିବ, କାଲି ମୋ ବଂଶରେ କିଏ ବାହାରିବ, ଦେଖିବ ମୋ ଜେଜେମା ଲେଖିକି ଯାଇଛି। ନହେଲେ ଛପେଇ ଦେବନି, ଛପେଇ ଦେବ ବହି। ଲକ୍ଷେ ରାମ ନାମ, ଲକ୍ଷେ ରାମ ନାମ ବୁଝିବାଟା କ'ଣ ସହଜ କଥା ହେଇଛି? ଯିଏ ଥରେ ରାମ ନାମ, ଏକ ବାର ରାମ ନାମେ ମୁକ୍ତି ବୈକୁଣ୍ଠ ଧାମ, ଏକ ରାମ ନାମେ ମୁକ୍ତି ବୈକୁଣ୍ଠ ଧାମ, ମାନେ ବୈକୁଣ୍ଠପୁର ଯିବ ଗୋଟିଏ ଥର ରାମ ନାମ ଯଦି ଭଜନ କରିବ। ତାହେଲେ ଲକ୍ଷେ ରାମ ନାମ କଲେ କ'ଣ, ଆଉ ଏ ଜନ୍ମ ନାହିଁ, ତୋର ଆଉ ଜନ୍ମ ନାହିଁ ଏଠି। ସେସବୁ ଭଗବାନ ରାମ ନାମ ଜପି ଜପି ହନୁମାନ ଅମର ହେଇଗଲେ।
ବହୁତ ବଢ଼ିଆ ଲେଖୁଛନ୍ତି।
ସୀତାରାମ ସୀତାରାମ ସୀତାରାମ।
ଏବେ ଆମ ଆରତି ସରିଗଲା, ଭଜନ ସରିଲା। ଏବେ ଆମେ ନନାଙ୍କ ପାଖକୁ ଆସିବା। ନନା ଏଠି ଅଛନ୍ତି। ନନା, ନନା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରାମ ନନା ଡାକୁଛନ୍ତି।
ଆଉ କ'ଣ?
ରାମ ମନ୍ଦିର ପୂଜା କରୁଛି ରାମ ନନା, ରମାକାନ୍ତ ପଣ୍ଡା।
ରମାକାନ୍ତ ପଣ୍ଡା। ନନା ଏଇଠି ରହୁଛନ୍ତି ଆଉ ମନ୍ଦିର କାମ ସବୁବେଳେ ମନ୍ଦିର ପୂଜା କରୁଛନ୍ତି। ଘର ମିଳିଛି ନନାଙ୍କୁ, ଘରେ ରହିଛନ୍ତି, ଆମ କଥା ବୁଝୁଛନ୍ତି ନନା। ଆଉ ଆମ ଯେତେ ପ୍ରୋବ୍ଲେମ୍ ହେଉଛି ଆମେ ନନାକୁ ଆସିକି କହୁଛୁ। କେତେବେଳେ ପାଣି ପ୍ରୋବ୍ଲେମ୍, କେତେବେଳେ ଯାହା ପ୍ରୋବ୍ଲେମ୍, ମାଆକୁ କହିଲା ବେଳେ ମା ତ ଆସିପାରିବେନି, ତାଙ୍କ ଗୋଡ଼ ଏଇଭଳିଆ ଦେଖୁଛନ୍ତି। ଆଉ ଆମେ ଆସିକି ନନାକୁ କହୁଛୁ, ନନା ଯେତେବେଳେ ପାଣି ସରୁଛି ନନା ଚଲାଉଛନ୍ତି। ଯେତେବେଳେ ଯାହା ଘର ପ୍ରୋବ୍ଲେମ୍ ନନା ଆମ କଥା ବୁଝୁଛନ୍ତି, ମନ୍ଦିର କଥା ବୁଝୁଛନ୍ତି, ବହୁତ ଭଲ। ଆଉ ସେ ଅଲଗା ମନ୍ଦିର ବି ଧରିଛନ୍ତି, ଅଲଗା ମନ୍ଦିରରେ ବି ପୂଜା କରୁଛନ୍ତି, ଏଇଠି ବି ପୂଜା କରୁଛନ୍ତି। ଆଉ ଯାହା ଘରୋଇ ପୂଜା ବି ଯିଏ ଡାକିଲେ ଯାଉଛନ୍ତି ନନା ଆଉ ପୂଜା କରୁଛନ୍ତି। ଆଉ କିନ୍ତୁ ଗୋଟେ ପ୍ରୋବ୍ଲେମ୍, ନନା ଟିକେ ମ୍ୟାରେଜ୍ କରିନାହାନ୍ତି। ଆଉ ନନା ପାଇଁ ଯଦି କିଏ ଦେଖୁଛନ୍ତି, କେଉଁଠି ଦେଖିଛନ୍ତି ଝିଅ ଗୋଟେ, ଠିକ୍ କରିଦିଅନ୍ତୁ, ଆପଣଙ୍କ ପୁଣ୍ୟ ହେବ ନନା ଯଦି ମ୍ୟାରେଜ୍ କରିବେ। ନନା ମ୍ୟାରେଜ୍ କରିନାହାନ୍ତି। ଆଉ ନନା, ଆଉ କ'ଣ ପ୍ରଭୁଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ?
ପ୍ରଭୁଙ୍କ ବିଷୟରେ କ'ଣ, ଆମର ତ ରାମନବମୀ ତ ମେନ୍ ପ୍ରଭୁଙ୍କ ପୂଜା। ରାମନବମୀରେ ଆମର ବହୁତ ବଡ଼ ଫଙ୍କସନ୍ ହୁଏ, ଯାହାଫଳରେ ଲୋକ ବି ଏଇଠି ପ୍ରସାଦ ସେବନ କରନ୍ତି ଆଉ ବହୁତ ଲୋକ ଆସନ୍ତି। ପୂଜା ସେମିତି ହୁଏ, ଭଜନ କୀର୍ତ୍ତନ ବି ହୁଏ। ଆଉ ଅନ୍ୟ ଟାଇମ୍ରେ ଏମିତି ପୂଜା ଆମର ଚାଲେ। ଠାକୁରଙ୍କ ଫୁଲ ତୋଳିବା ପାଖରୁ ଆରମ୍ଭ କରିକି ସବୁ କାମ, ନୀତିକାନ୍ତି ସବୁ ହୁଏ। ମା ତ ଆମର ମେନ୍ ଲୋକ ଆଉ ଅଛନ୍ତି ଏଇଠି, ଆଉ ମୁଁ ତାଙ୍କ ସାଙ୍ଗରେ ଅଛି, ଏଇଆ ଚାଲିଛି ପ୍ରଭୁଙ୍କ
ମାଆଙ୍କର ତ ଦେଖିଲେ ଏଇଭଳିଆ ଗୋଡ଼ ଅବସ୍ଥା, ତାଙ୍କ ପାଖରେ କେହି ବି ନାହାନ୍ତି। ଏଇ ନନା ତାଙ୍କ କଥା ବି କେତେବେଳେ ମା ଡାକୁଛନ୍ତି ମେଡ଼ିସିନ ପାଇଁ କି ଯାହା ଯାଇକି।
ଏକୁଟିଆ ଆଉ କ'ଣ କରିବା?
ଆଉ ପୁଅମାନେ ତ ବାହାରେ ଅଛନ୍ତି, ଆଉ ଯେଉଁ ଜବ୍ କରୁଛନ୍ତି ମାନେ ବାହାରେ ତ ରହିବାକୁ ପଡ଼ିବ ନା। ଆଉ ବାହାରେ।
ସବୁ ବାହାରେ ଆଉ।
ଆଉ ମା ଏଠି ଘର ଏତେ ବଡ଼ ଘର ଲଗେଇଛନ୍ତି ଆଉ ଠାକୁର କାମ ପୁରା ବୁଝୁଛନ୍ତି। ବହୁତ ମା ବେଶୀ ହଇରାଣ ହେଉଛନ୍ତି, ତାଙ୍କ ସହିତ ନନା ଟିକେ ହେଲ୍ପ କରୁଛନ୍ତି। ନନା ଅଛନ୍ତି ବୋଲି ବହୁତ ହେଲ୍ପ ମିଳୁଛି ଆମକୁ ସମସ୍ତଙ୍କୁ ବି। ଆଉ ନନା ବହୁତ କାମ ହେଲ୍ପ କରୁଛନ୍ତି ଆଉ ସବୁ କଥା ବୁଝୁଛନ୍ତି, ମନ୍ଦିର କଥା ବୁଝୁଛନ୍ତି, ଆମମାନଙ୍କ କଥା ସବୁ ବୁଝୁଛନ୍ତି, ନନା ପୂଜା କରୁଛନ୍ତି। ଆଉ କ'ଣ କରିବେ ନନା? ଏବେ କ'ଣ କରିବେ ମନ୍ଦିରକୁ ଗଲେ ନନା?
ରୋଷେଇ କରିବେ ଆଉ।
ନିଜେ ରୋଷେଇ କରୁଛନ୍ତି ନା, କ'ଣ କରିବେ ଆଉ, ମ୍ୟାରେଜ୍ କରିନାହାନ୍ତି ମାନେ। ଆଉ ନନା ତିନି ଜଣ ରହୁଛନ୍ତି ନନାଙ୍କ, ଆଉ ଦି ଭାଇ ଅଛନ୍ତି, ସେ ପରିବା ଦୋକାନ ଦେଇଛନ୍ତି। ଆଉ ନନା ଏବେ ଗଲେ ରୋଷେଇ କରିବେ। ଆଉ ଏବେ ମାଆଙ୍କୁ ପଚାରିବା କ'ଣ କରିବେ। ଆଉ ମା, ଏବେ ଗଲେ ଘରେ କ'ଣ କରିବେ କ'ଣ?
ଏବେ ଗଲେ ଟିଭି ଦେଖିବି।
ଏବେ ଗଲେ କ'ଣ କରିବେ ଘରେ?
ଏବେ ଗଲେ ଟିଭି ଦେଖିବି।
ଆଉ କ'ଣ ଖାଇବା?
ଆଉ ଖାଇବି କ'ଣ, ଯାହା ଇଚ୍ଛା, ବିସ୍କୁଟ ମିକ୍ସଚର ଯାହା ଖାଇ ଶୋଇବି ଆଉ।
ବିସ୍କୁଟ ମିକ୍ସଚର ଖାଇକି ମା ଶୋଇବେ ଆଜି।
ଆଉ ରାତିରେ ଆଉ क्या खाएगा? रात में बिस्कुट ଆଉ दूध खाइକି सोएगा, ଆଉ क्या करेगा?
ଆଉ ପ୍ରଭୁଙ୍କ ରାତିରେ ବି ପ୍ରାର୍ଥନା କରୁଥିବେ, ଡାକୁଥିବେ ନା ମା?
ହଁ, ଶୋଇଲା ବେଳେ ପ୍ରଭୁଙ୍କର ନାମ ଧରିକି ଶୋଇଗା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗତ ନନ୍ଦ କନ୍ଦାୟ ପ୍ରଣତାଦି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମ। ନୀଳାଚଳ ନିବାସାୟ ନିତ୍ୟାଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମ। ପ୍ରଭୁ ନାମ ଧରି ଶୁଏ, ରାମ ରାମ କହିକି ଶୁଏ, ନାରାୟଣ ରକ୍ଷା କର ଶୁଏ। ଏ ତ କହିଥାଉ, ଶୋଇ ଶୟନ କାଳେ ଡାକିବ ନାରାୟଣ ରକ୍ଷା କର, ଆଉ କିଛି ନାହିଁ। ନାରାୟଣ ରକ୍ଷା କରିବେ। ପ୍ରାନ୍ତ କାଳେ ଡାକିବ ରାମ ରାମ ଧରିକି, ସନ୍ଧ୍ୟା କାଳେ ଶୟନ କାଳେ ଡାକିବ ନାରାୟଣ ରକ୍ଷା କର। ଏଇଆ, ଆଉ ଦୁଇଟା ଛଡ଼ା ମନ୍ତ୍ର ତିନି ନାହିଁ, ଆଉ କ'ଣ?
ମା ତ ଏକୁଟିଆ ରହୁଛନ୍ତି, ଆଉ କ'ଣ କରିବା, ପୁରା ଏକୁଟିଆ ଅଛନ୍ତି ଘରେ।
ସବୁ ସେଇ ଭଗବାନଙ୍କର ଇଚ୍ଛା, ଲୀଳାମୟ ଲୀଳା ଲଗେଇଛନ୍ତି ସବୁ, ସେଇ ରଘୁନାଥଙ୍କର ଇଚ୍ଛା। ଏ କଳି ଯୁଗରେ ରାମ ନାମ ଛଡ଼ା ଦୁନିଆରେ କିଛି ନାହିଁ। ତାଙ୍କ ନାମକୁ ଧର, ଉଦ୍ଧାର ପାଇଯାଅ ସଂସାର କିନା। ଯେଉଁ ରୋଗ ଆସିଲାଣି, ଯେଉଁ ବୈରାଗ୍ୟ ଆସିଲାଣି, ଯେଉଁ କାଳ ଆସିଗଲାଣି, ଉଦ୍ଧାର ପାଇବା ପାଇଁ କେବଳ ରାମ ନାମ ଛଡ଼ା ଆଉ ଦ୍ୱିତୀୟ କିଛି ନାହିଁ। ସେଇଆକୁ ମନ ମଧ୍ୟରେ ଭଜନ କର। ପାପ କର୍ମକୁ ଆଶା କର ନାହିଁ କି ପାପ କର ନାହିଁ କି ପୁଣ୍ୟ ଧର୍ମ କର, ତରିଯିବ ସଂସାରରୁ। କେହି କାହାର ନୁହେଁ ସଂସାରରେ କିନା, ମିଛ ମାୟା ସଂସାର, କିଏ ବା କାହାର। ଆସିଛୁ ଏକା, ଯିବୁ ତୁ ଏକା, ହରି ନାମ ତୋର ସାର। ଏକା ରାମ ନାମ ଛଡ଼ା କିଛି କେହି ସାଙ୍ଗରେ ଯିବେନି କି ସାଙ୍ଗରେ ଆସିବେନି। ଯତ କର୍ମ ତତ ଜୟ। ଯାହା କର୍ମ କରିଥିବୁ ସେଇ ଫଳ ନିଶ୍ଚୟ ତୁ ଭୋଗ କରିବୁ, ତୋତେ କେହି ଆହ କରିବେ ନାହିଁ। କୋଟିଏ ସମ୍ପତ୍ତି ଥିଲେ ନେଇକି ଯିବୁ ନାହିଁ, କୋଟିଏ ଧନ ଥିଲେ ନେଇକି ଯିବୁ ନାହିଁ, କୋଟିଏ ସନ୍ତାନ ଥିଲେ ନେଇକି ଯିବୁ ନାହିଁ। ଏକା ରାମକୁ ନାମ ଭଜନ କର, ସେଇ ଉଦ୍ଧାର କରିଦେବେ ତମକୁ। ହରିନାମ ରାମ ନାମ ଛଡ଼ା ଦ୍ୱିତୀୟରେ ଆଉ କିଛି ନାହିଁ। ସେଇ ପ୍ରଭୁ ଭରସା, ଆଉ କେହି ନାହିଁ। ଶେଷ କାଳକୁ ପରମେଶ୍ୱର ଯଦି ଭଜୁଥିବୁ, ମରଣ କାଳକୁ ପାଟିରେ ପଶିଯିବ ମୋ ରାମ, ମୋ ରାମ, ରାମ। ମହାତ୍ମା ଗାନ୍ଧୀ କହିଥିଲେ କେମିତି, ହା ରାମ, ହା ରାମ, ହା ରାମ, ତିନିଥର କହିକି ଜୀବନ ଛାଡ଼ିଲେ। ସେମିତି ସେ ଯେମିତି ଭଜନ କରୁଥିଲେ ବୋଲି ନା ଖାଲିରେ କେମିତି ଡାକିଲେ, ଆଜି ଅମର ହେଇକି ବସିଛନ୍ତି। ସେମିତି ଆମେ ଅମର ହେଇଯିବା ତାଙ୍କ ନାମ ଧରି।
ଏବେ ସବୁ କାମ ମୁଁ ସାରିଲି, ସବୁ କାମ ସରିଲାଣି, 10ଟା ହେଇଗଲାଣି। ଯିବି ଶୋଇବା ପାଇଁ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି କାଲି ଆସିବି ମୁଁ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଇଁ। Good night, take care, ଜୟ ଜଗନ୍ନାଥ।